ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଆଜ୍ଞା ନମସ୍କାର। ଗୁରୁ ହେବ ଏମିତି ଏକ କାର୍ଯ୍ୟକ୍ରମ ନେଇ ଏ ସତ୍ୟମ ଟିଭି ମୋତେ ଡାକିଥିବାରୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା ହେଲା, ସଙ୍ଗୀତ ଶିକ୍ଷା ତ ସମସ୍ତେ ଦିଅନ୍ତି, କିନ୍ତୁ ଏମିତି ଜଣେ ଜଣେ ଅଛନ୍ତି ଯେଉଁମାନେ କି ହୃଦୟକୁ ଛୁଇଁଯାଆନ୍ତି। ଶିଖିବାରେ ସମସ୍ତଙ୍କ ପାଖରୁ ସେମାନେ ସମାନ ଶିକ୍ଷା ଜଣେ ପାଏନି। ଏମିତି ଏକ ଗୁରୁ ଯିଏକି ପିଲାବେଳୁ ଯାହାଙ୍କ ସଙ୍ଗୀତକୁ ଦେଖି ମୁଁ ସଙ୍ଗୀତ ଲାଇନରେ ପାଦ ଦେଇଛି। ମାନେ ଏମିତି ଲାଗେ ଯେମିତି ପ୍ରଥମେ ସେମିତି ଗୀତ ପ୍ରତି ଏତେ ଆକର୍ଷଣ ନଥିଲା। ସେ ଗୀତ ଗାଇଲା ବେଳେ ଭଲ ଲାଗେ, ଏମିତି ମୁଁ ଗାଇବି, ମୋତେ ଏମିତି ଗୋଟେ ଲାଗେ ଏମିତି ମୁଁ ଗାଇଲେ ଭଲ ହେବ। ସଙ୍ଗୀତ ନିର୍ଦ୍ଦେଶକ ଏବେ ଦିନେଶ ମଲ୍ଲିକ, ଆଉ ବହୁତ ଭଲ ପ୍ରକାର କମ୍ପୋଜିସନ୍ ତାଙ୍କର, ଭଲ ଲାଗେ। ସେଠୁ ଦେଖି ସଙ୍ଗୀତ ଶିଖିବା ପାଇଁ ବହୁତ ଇଏ ହେଲା। ସେ ବି ମୋତେ ପିଲାବେଳେ ବହୁତ ଗୀତ କମ୍ପୋଜିସନ୍ କରି ଶିଖେଇ ଦେଇଛନ୍ତି। ସେଗୁଡ଼ା ବି ମୁଁ ବହୁତ ଗାଇ ବହୁତ ପ୍ରଶଂସା ପାଇଛି ଆଉ ବହୁତ ଆଡ଼େ ସାର୍ଟିଫିକେଟ୍ ମଧ୍ୟ ପାଇଛି। ସ୍କୁଲ କ୍ୟାରିୟର ବି ବହୁତ ସାହାଯ୍ୟ ସହଯୋଗ ସେ କରିଛନ୍ତି। ଆଉ ନିକଟରେ ତାଙ୍କ ଯେଉଁ ଶୁଭମ ଟିଭିରେ ଗୀତ ଗାଇଛି ଭଜନ, ସିଏ ସଙ୍ଗୀତ ନିର୍ଦ୍ଦେଶନାରେ ମୋତେ ସାହାଯ୍ୟ କରିଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଲୋକ ତାକୁ ଲାଇକ୍ ସେୟାର କରିଛନ୍ତି। ଆଉ ଇଏ ନ୍ୟୁଜ୍ରେ ବି ଏବେ ଆଉ ଗୋଟେ ଗୀତ ମା ଦୁର୍ଗାଙ୍କର ସେ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଯିଏକି ସଙ୍ଗୀତ ଲାଇନ୍ର ମୋର ପ୍ରଥମ ପ୍ରେରଣା, ଯାହା ପାଇଁ ମୁଁ ସଙ୍ଗୀତ ଲାଇନ୍ରେ ଆଜି ବି ଆମ ଅଞ୍ଚଳରେ ଭଲ ମନ୍ଦ କାର୍ଯ୍ୟକ୍ରମ ହେଲେ ମୋତେ ଖୋଜନ୍ତି, ଆଉ ମୁଁ ସେଥିପାଇଁ ପରିଚିତ ବି ମଧ୍ୟ। ସେଥିପାଇଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଦିନେଶ ମଲ୍ଲିକଙ୍କୁ ମୁଁ ନମସ୍କାର କରିବି ଆଉ ଅନେକ ଅନେକ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ଯିଏକି ସତ୍ୟମ ଟିଭି ଡାକିଥିବାରୁ ମୋତେ।